ଆଜିର ପ୍ରଥମ ଖବର, ଓଡ଼ିଶାରେ ଖେଳିବ ଶୀତ ଲହରୀ, 6ଟି ଜିଲ୍ଲାକୁ ଆଇଏମ୍ଡିର ୱାର୍ଣ୍ଣିଂ। ଭାରତୀୟ ପାଣିପାଗ ବିଭାଗ ଓଡ଼ିଶାର ଖୋର୍ଦ୍ଧା, କଟକ, ଅନୁଗୁଳ, ଝାରସୁଗୁଡ଼ା, କନ୍ଧମାଳ ଏବଂ ସୁନ୍ଦରଗଡ଼ ସମେତ ଅନେକ ଜିଲ୍ଲା ପାଇଁ ଶୀତ ଲହରୀ ସତର୍କତା ଜାରି କରିଛି। ଆସନ୍ତା 2 ଦିନ ଭିତରେ ରାତିର ତାପମାତ୍ରା ଆହୁରି ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଇଏମ୍ଡି ଅନୁଯାୟୀ ନଭେମ୍ବର 11 ଏବଂ 12 ତାରିଖରେ ଏହିସବୁ ଜିଲ୍ଲାଗୁଡ଼ିକର କିଛି ଅଞ୍ଚଳରେ ଶୀତ ଲହରୀ ଅନୁଭୂତ ହେବାର ସମ୍ଭାବନା ରହିଛି। 2ରୁ 3 ଦିନରେ ସମଗ୍ର ଓଡ଼ିଶାରେ ସର୍ବନିମ୍ନ ରାତି ତାପମାତ୍ରା 2ରୁ 3 ଡିଗ୍ରୀ ସେଲସିୟସ ହ୍ରାସ ପାଇବ, ଯାହା ଥଣ୍ଡାକୁ ଆହୁରି ବଢ଼ାଇବ। ସୁନ୍ଦରଗଡ଼ରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ମଧ୍ୟମ ଧରଣର କୁହୁଡ଼ି ଦେଖାଯାଇଥିବା ବେଳେ କଳାହାଣ୍ଡି ଏବଂ ଝାରସୁଗୁଡ଼ା ଜିଲ୍ଲାରେ ହାଲୁକା କୁହୁଡ଼ି ଦେଖାଦେଇଛି। ନମ୍ବର 2, ବିଧାନସଭାକୁ ସମ୍ବୋଧିତ କରିବେ ମହାମହିମ। ବିଧାନସଭା ଇତିହାସରେ ଯୋଡ଼ି ହେବ ନୂଆ ଫର୍ଦ୍ଦ, ସାଉଁଟିବେ ପୁରୁଣା ସ୍ମୃତି। ବିଧାୟକଙ୍କ ଭିତରେ ଉତ୍କଣ୍ଠା, ଖୁବ୍ ଶୀଘ୍ର ଚୂଡ଼ାନ୍ତ କାର୍ଯ୍ୟସୂଚୀ। ନଭେମ୍ବର ମାସ ଶେଷ ବେଳକୁ ଓଡ଼ିଶା ଆସିପାରନ୍ତି ମହାମହିମ। ସଜେଇ ହେଉଛି ବିଧାନସଭା। ବିଧାନସଭା ଭିତରେ ଏବଂ ବାହାରେ ଚାଲିଛି ରଙ୍ଗମରା। ବିଧାନସଭାର ଶୀତ ଅଧିବେଶନକୁ ପ୍ରଥମ ଥର ଲାଗି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ବିଧାନସଭାରେ ସମ୍ବୋଧିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ପ୍ରସ୍ତାବକୁ ସବୁଜ ସଂକେତ ମିଳିଛି। ଆଇନ ମନ୍ତ୍ରୀ କହିଛନ୍ତି, ରାଷ୍ଟ୍ରପତି ଆସିବା ନେଇ ସମ୍ଭାବନା ରହିଛି। ଚୂଡ଼ାନ୍ତ କାର୍ଯ୍ୟସୂଚୀ ଆସିବା ପରେ ସବୁ କଥା ସ୍ପଷ୍ଟ ହେବ। ନମ୍ବର 3, ନୂଆ ଆଧାର ଆପ୍ଲିକେସନ ହେଲା ଲଞ୍ଚ। ଫେସ୍ ସ୍କାନ୍ ସୁରକ୍ଷା ସହିତ ରହିଛି ସବୁ ସୁବିଧା। Unique Identification Authority of India ସାଧାରଣ ଉପଭୋକ୍ତାଙ୍କ ପାଇଁ ଏକ ନୂତନ ଆଧାର ଆପ୍ଲିକେସନ ଲଞ୍ଚ କରିଛି। ଏହି ଆପ୍ଲିକେସନ ମାଧ୍ୟମରେ ଉପଭୋକ୍ତାମାନେ ସ୍ମାର୍ଟଫୋନ୍ରେ ନିଜର ଆଧାର କାର୍ଡକୁ ଡିଜିଟାଲ ଭାବରେ ସାଙ୍ଗରେ ନେଇପାରିବେ, ଯାହାଫଳରେ ଶାରୀରିକ ଆଧାର କାର୍ଡ ବ୍ୟବହାରର ଆବଶ୍ୟକତା କମିବ। ଏହି ଆପ୍ଟି ଆଇଫୋନ୍ ଏବଂ ଆଣ୍ଡ୍ରଏଡ୍ ଉଭୟ ପ୍ଲାଟଫର୍ମରେ ଉପଲବ୍ଧ ହେବ। ଏବେ ଉପଭୋକ୍ତାମାନେ ଫେସିଆଲ ରେକଗ୍ନିସନ ବ୍ୟବହାର କରି ସୁରକ୍ଷିତ ଭାବରେ ଆଧାର ବିବରଣୀ ଦେଖିପାରିବେ। ଏହି ଫିଚର କେବଳ ପଞ୍ଜୀକୃତ ଆଧାରଧାରୀଙ୍କୁ ଡିଜିଟାଲ ଆଇଡି ଆକ୍ସେସ୍ କରିବା ପାଇଁ ଅନୁମତି ଦେବ। ତେବେ ଗୁରୁତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ରହିଛି, ଯାହା ଏକ ମୋବାଇଲ ନମ୍ବରରେ ଲିଙ୍କ ଥିବା ପରିବାର ସଦସ୍ୟଙ୍କର ଆଧାର ପ୍ରୋଫାଇଲକୁ ଯୋଡ଼ିବା ଏବଂ ପରିଚାଳନା କରିବା ପାଇଁ ଅନୁମତି ଦିଏ। ଯାଞ୍ଚ ପାଇଁ ଆବଶ୍ୟକ ନଥିଲେ ଉପଭୋକ୍ତାମାନେ ସେମାନଙ୍କର ଠିକଣା କିମ୍ବା ଜନ୍ମ ତାରିଖ ଭଳି କିଛି ବ୍ୟକ୍ତିଗତ ସୂଚନାକୁ ଲୁଚାଇ ପାରିବେ, ଯାହା ଗୋପନୀୟତାକୁ ବଢ଼ାଇବ। ନମ୍ବର 4, ନୂଆ ରାସନ କାର୍ଡଧାରୀଙ୍କୁ କେବେ ମିଳିବ ଆୟୁଷ୍ମାନ କାର୍ଡ? ରାଜ୍ୟରେ ନୂଆ ରାସନ କାର୍ଡଧାରୀଙ୍କୁ ମିଳୁନାହିଁ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ ଭାରତ ଯୋଜନାରେ ପରିବାରର ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ଦିଆଯାଉଥିବା ବେଳେ ନୂଆ ହିତାଧିକାରୀ କାର୍ଡ ପାଇଁ ଚାହିଁ ରହିଛନ୍ତି। ସରକାରୀ ସ୍ତରରେ ନୂଆ କାର୍ଡ ଛାପିବା ପାଇଁ ଏପର୍ଯ୍ୟନ୍ତ କୌଣସି ଅର୍ଡର ଦିଆଯାଇ ନାହିଁ। ତେଣୁ ନୂଆ ରାସନ କାର୍ଡଧାରୀମାନେ ଆୟୁଷ୍ମାନ କାର୍ଡ ପାଇବା ପାଇଁ ବହୁ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିପାରେ ବୋଲି ଆଶଙ୍କା ଦେଖାଦେଇଛି। ଚଳିତ ବର୍ଷ ଏପ୍ରିଲ ମାସରେ ରାଜ୍ୟରେ ଆୟୁଷ୍ମାନ ଭାରତର ଶୁଭାରମ୍ଭ ହୋଇଛି। 1 କୋଟିରୁ ଅଧିକ ପରିବାରର 3 କୋଟି ଲୋକ ଏହି ଯୋଜନାରେ ସ୍ୱାସ୍ଥ୍ୟ ସୁବିଧା ପାଇବେ। ପ୍ରତ୍ୟେକ ସଦସ୍ୟଙ୍କୁ କାର୍ଡ ମିଳିବା ଫଳରେ ସେମାନେ ଯେଉଁ ଅଞ୍ଚଳରେ ଥିଲେ ବି ସ୍ୱାସ୍ଥ୍ୟ ସେବା ପାଇପାରିବେ। ସ୍ୱାସ୍ଥ୍ୟ ବିଭାଗରୁ ମିଳୁଥିବା ସୂଚନା ଅନୁସାରେ ଆୟୁଷ୍ମାନ କାର୍ଡ ଛାପିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କେନ୍ଦ୍ର ସରକାରଙ୍କର ଏକ ସଂସ୍ଥାକୁ ଦାୟିତ୍ୱ ମିଳିଥିଲା। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2 କୋଟି 45 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଆୟୁଷ୍ମାନ କାର୍ଡ ବଣ୍ଟା ସରିଛି। ହେଲେ କିଛି ସିଡିଏମ୍ଓ ତାଙ୍କ ଜିଲ୍ଲାରେ ଯେତିକି ସଂଖ୍ୟକ ଆୟୁଷ୍ମାନ ଭାରତ ହିତାଧିକାରୀ ରହିଛନ୍ତି, ତାହା ତୁଳନାରେ ତାଙ୍କୁ କମ୍ କାର୍ଡ ଦିଆଯାଇଥିବା ଅଭିଯୋଗ ଆସିଛି। ନମ୍ବର 5, ପେନ୍ସନ ପ୍ରକ୍ରିୟା ହେଲା ସହଜ। ଜୀବନ ପ୍ରମାଣପତ୍ର ପାଇଁ ଆଉ ଅଫିସ ଯିବାକୁ ପଡ଼ିବ ନାହିଁ। ବରିଷ୍ଠ ନାଗରିକମାନଙ୍କୁ ସେମାନଙ୍କର ପେନ୍ସନ ପାଇବା ପାଇଁ ଏକ ଜୀବନ ପ୍ରମାଣପତ୍ର ଦେବାର ଆବଶ୍ୟକତା ଅଛି। ସେମାନଙ୍କୁ ପ୍ରତିବର୍ଷ ସମ୍ପୃକ୍ତ କାର୍ଯ୍ୟାଳୟରେ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିଥାଏ। ବର୍ତ୍ତମାନ ପର୍ଯ୍ୟନ୍ତ ଯେକୌଣସି କାମ ପାଇଁ ବରିଷ୍ଠ ନାଗରିକମାନଙ୍କୁ ସମ୍ପୃକ୍ତ କାର୍ଯ୍ୟାଳୟକୁ ଯିବାକୁ ପଡୁଥିଲା। ଧୀରେ ଧୀରେ ସରକାର କାର୍ଯ୍ୟଭାର ହ୍ରାସ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରଗତି ନେଇଛନ୍ତି। ଯାହା ପୂର୍ବରୁ ଦିନ ଦିନ ଲାଗୁଥିଲା, ତାହା ଏବେ କିଛି ମିନିଟରେ ଶେଷ ହୋଇଯାଉଛି। ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ ପ୍ରକ୍ରିୟାକୁ ସରଳ କରାଯାଇଛି, ଯାହାକି ବାରମ୍ବାର କାର୍ଯ୍ୟାଳୟ ପରିଦର୍ଶନ କରିବାକୁ ପଡୁଥିବା ପ୍ରମାଣପତ୍ର ଏବେ ସେମାନେ ଘରୁ ପଠାଇ ପାରିବେ। ଜୀବନ ପ୍ରମାଣ ଆପ୍ଲିକେସନ ଦ୍ୱାରା ଘରୁ ଆରାମରେ ପ୍ରମାଣପତ୍ର ଦାଖଲ କରିପାରିବେ। ବରିଷ୍ଠ ନାଗରିକଙ୍କ ପାଇଁ ପେନ୍ସନ ପ୍ରକ୍ରିୟା ସରଳ ହୋଇପାରିଛି। ନିଜେ ଘରେ ବସି ସେମାନଙ୍କର ଡିଜିଟାଲ ଜୀବନ ପ୍ରମାଣପତ୍ର ଦାଖଲ କରିପାରିବେ। ସେମାନଙ୍କୁ କେବଳ ଆଧାର ଫେସ୍ ଆରଡି ଆପ୍ ସହିତ ପରିଚିତ ହେବାକୁ ପଡ଼ିବ। ଏହି ଆପ୍ଲିକେସନକୁ ବ୍ୟବହାର କରି ମୁହଁ ପ୍ରାମାଣୀକରଣ ସମାପ୍ତ କରିବା ପରେ ଜୀବନ ପ୍ରମାଣପତ୍ର ଆପ୍ଲିକେସନକୁ ଯିବେ ଏବଂ ଏହାଦ୍ୱାରା ଯେ କେହି ଜୀବନ ପ୍ରମାଣପତ୍ର ଜେନେରେଟ୍ କରିପାରିବେ। ଏହି ପେନ୍ସନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସହଜ ଏବଂ ସୁରକ୍ଷିତ।
ନମ୍ବର 6, ସବୁ ସ୍କୁଲରେ ବନ୍ଦେ ମାତରମ୍ ପାଠ କରିବେ ଛାତ୍ରଛାତ୍ରୀ। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କର ବଡ଼ ଘୋଷଣା। ଉତ୍ତରପ୍ରଦେଶର ସମସ୍ତ ଶିକ୍ଷାନୁଷ୍ଠାନ ପାଇଁ ବାଧ୍ୟତାମୂଳକ ହେଲା ବନ୍ଦେ ମାତରମ୍ ପାଠ କରିବା। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏହି ଘୋଷଣା କରିଛନ୍ତି। ଗୋରଖପୁରରେ ଏକତା ଯାତ୍ରା କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। କହିଛନ୍ତି ଯେ ବନ୍ଦେ ମାତରମ୍କୁ ବିରୋଧ କରିବାର କୌଣସି ଅର୍ଥ ନାହିଁ। ଏହାକୁ ବିରୋଧ କରିବା ଭାରତର ବିଭାଜନ ପଛର ଏକ ବଡ଼ କାରଣ ଥିଲା। ତେଣୁ ଏବେ ଏହାକୁ ବିରୋଧ ନ କରି ଏହି ନିୟମଟି ପାଳନ କରିବା ଉଚିତ। ସେ କହିଛନ୍ତି, ଆମକୁ ଆମର ଆଲୋଚନାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କୁ ମଧ୍ୟ ସାମିଲ କରିବାକୁ ହେବ। ଉତ୍ତରପ୍ରଦେଶର ସମସ୍ତ ଶିକ୍ଷାନୁଷ୍ଠାନରେ ବନ୍ଦେ ମାତରମ୍ ପାଠକୁ ବାଧ୍ୟତାମୂଳକ କରିବୁ, ଯାହାଦ୍ୱାରା ରାଜ୍ୟର ପ୍ରତ୍ୟେକ ନାଗରିକଙ୍କ ମନରେ ଭାରତ ମାତା ଏବଂ ମାତୃଭୂମି ପ୍ରତି ସମ୍ମାନ ଏବଂ ଭକ୍ତିର ଭାବନା ରହିବ। ନମ୍ବର 7, ଅଳିଆ ବିକ୍ରି କରି ଭାରତ ସରକାର ହେଲେ ମାଲେମାଲ। କିଣି ହେବ 7ଟି ବନ୍ଦେ ଭାରତ ଟ୍ରେନ୍। ସରକାରୀ ଅଫିସରେ ଥିବା ପୁରୁଣା ଅଦରକାରୀ ଜିନିଷ ବଡ଼ ସମସ୍ୟା ସୃଷ୍ଟି କରିଥାନ୍ତି। ଏଗୁଡ଼ିକ ଅଫିସର ବହୁ ସ୍ଥାନ ମାଡ଼ି ବସୁଥିବା ବେଳେ କାର୍ଯ୍ୟକ୍ରମରେ ବି ସମସ୍ୟା ଦେଖାଦେଇଥାଏ। ହେଲେ ଏବେ ଭାରତ ସରକାର ଏହି ଅଳିଆକୁ ସଫା କରିବା ସହିତ ବିକ୍ରି ମଧ୍ୟ କରୁଛନ୍ତି। ଆଉ ଯାହା ରୋଜଗାର ହେଉଛି ତାହା ଜାଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। କାରଣ ମିଳିଥିବା ତଥ୍ୟ ଅନୁସାରେ ଭାରତ ସରକାର ଯେତେ ଟଙ୍କାର ଅଳିଆ ବିକ୍ରି କରିଛନ୍ତି, ସେଥିରେ 7ଟି ବନ୍ଦେ ଭାରତ ଟ୍ରେନ୍ କିଣାଯାଇପାରିବ। ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟା ସତ। ସରକାରୀ ଅଫିସରେ ଅକ୍ଟୋବରରେ ଚାଲିଥିବା ଏକ ମାସର ସ୍ୱଚ୍ଛତା ଅଭିଯାନରୁ ସରକାର ଅଦରକାରୀ ଦ୍ରବ୍ୟ ବିକ୍ରି କରି 800 କୋଟି ଟଙ୍କା ରୋଜଗାର କରିଛନ୍ତି। ଏହି ଟଙ୍କାରେ 7ଟି ବନ୍ଦେ ଭାରତ ଟ୍ରେନ୍ କିଣାଯାଇପାରିବ ବୋଲି କୁହାଯାଉଛି। ଏହି ଅଭିଯାନରେ ପ୍ରାୟ 233 ଲକ୍ଷ ବର୍ଗଫୁଟ ସ୍ଥାନ ଯାହାକି କରାଯାଇଛି। ବଡ଼ କଥା ହେଲା, ଗତ 5 ବର୍ଷରେ ଏମିତି ଅଭିଯାନରେ ସରକାର ଅଳିଆ ବିକ୍ରି କରି 4100 କୋଟି ଟଙ୍କା ରୋଜଗାର କରିଛନ୍ତି, ଯାହା ଏକ ବଡ଼ ସ୍ପେସ୍ ମିଶନ କିମ୍ବା ଏକାଧିକ ଚନ୍ଦ୍ରଯାନ ମିଶନର ବଜେଟ୍ ସହିତ ସମାନ ହେବ। ନମ୍ବର 8, ଆସନ୍ତା 17 ତାରିଖରେ ଲଘୁଚାପ ସମ୍ଭାବନା, ପ୍ରଭାବ ଓଡ଼ିଶା ଉପରେ ରହିନପାରେ। ଦକ୍ଷିଣ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରିଛନ୍ତି ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ, ଯାହାର ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁ, ପଣ୍ଡିଚେରୀରେ ଏବଂ କେରଳରେ ବର୍ଷା ହୋଇପାରେ। ତେବେ ଲଘୁଚାପର ପ୍ରଭାବ ଓଡ଼ିଶା ଉପରେ କ'ଣ ରହିବ, ତା ଉପରେ ସମସ୍ତଙ୍କର ନଜର ରହିଛି। ସେଭଳି 14 ତାରିଖରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲୋ ପ୍ରେସର ନେଇ ପୂର୍ବାନୁମାନ କରିଥିଲା ପାଣିପାଗ ବିଭାଗ। ହେଲେ ଏହାର ପ୍ରଭାବ ଓଡ଼ିଶା ଉପରେ ରହିବ ନାହିଁ। ଅନ୍ୟପଟେ ରାଜ୍ୟରେ ଶୀତର ଲହରୀ ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସତର୍କ ସୂଚନା। ଜଳୀୟ ବାଷ୍ପ ହ୍ରାସ ସହିତ ଉତ୍ତର ପଶ୍ଚିମ ଦିଗରୁ ବହୁଥିବା ଶୁଷ୍କ ଥଣ୍ଡା ବାୟୁ ପ୍ରଭାବରେ ରାଜ୍ୟରେ ଖସୁଛି ପାରଦ। ନମ୍ବର 9, ଓଡ଼ିଶାରେ ପ୍ରଥମ ଥର ପାଇଁ ହେବ ବୋଟ୍ ରେସ୍, ଭାଗ ନେବେ 10ଟି ରାଜ୍ୟ। ରାଜ୍ୟ ସରକାର ଆଜି ଏବଂ ଆସନ୍ତାକାଲି ପାଇଁ ଓଡ଼ିଶାର ପ୍ରଥମ ବୋଟ୍ ରେସ୍ ମହାନଦୀ ବୋଇତ ପ୍ରତିଯୋଗିତା 2025 ଆୟୋଜନ କରିବେ। ଏହି ଦୁଇଦିନିଆ ଇଭେଣ୍ଟ କଟକରେ ଚାଲିଥିବା ବାଲିଯାତ୍ରା ସ୍ଥାନ ନିକଟରେ ଅନୁଷ୍ଠିତ ହେବ। ଓଡ଼ିଶା ସମେତ 10ଟି ରାଜ୍ୟର ପୁରୁଷ ଏବଂ ମହିଳା ଦଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ, ଯାହା ଦର୍ଶକଙ୍କୁ ଗଡ଼ଗଡ଼ିଆ ଘାଟ ନିକଟରେ ମହାନଦୀ କୂଳରେ ଏକ ରୋମାଞ୍ଚକର ଅନୁଭୂତି ଦେବ। ଉପମୁଖ୍ୟମନ୍ତ୍ରୀ ଯାହାକି ଏହି ପ୍ରତିଯୋଗିତାର ଉଦ୍ଘାଟନ କରିବେ। ସେଭଳି ଆସନ୍ତାକାଲି ପାଇଁ ମଧ୍ୟ ସକାଳ 8ଟାରୁ ଏହି ରେସ୍ ଆରମ୍ଭ ହୋଇ ଅପରାହ୍ନ 4ଟାରେ ଶେଷ ହେବ। ନମ୍ବର 10, ପୁଣି 2500 ଟଙ୍କା ବଢ଼ିଲା ସୁନା ଏବଂ ରୂପାର ଦର। ଯଦି ଗହଣା କିଣିବା ପାଇଁ ଯାଇଛନ୍ତି ଦୋକାନ, ତେବେ ନଜର ପକାନ୍ତୁ ଆପଣଙ୍କ ସହରରେ କେତେ ରହିଛି ଦରଦାମ। ଯଦି ଆମେ ଦେଖିବା, ତେବେ ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,23,220 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,12,950 ରହିଛି। ସେଭଳି ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 1,23,220, 22 କ୍ୟାରେଟ୍ର ମୂଲ୍ୟ 1,12,950 ରହିଛି। ତା ସହିତ ନୂଆଦିଲ୍ଲୀରେ 24 କ୍ୟାରେଟ୍ର ମୂଲ୍ୟ 1,23,370 ଟଙ୍କା ଏବଂ 22 କ୍ୟାରେଟ୍ର ଦାମ 1,13,000 ରହିଛି। ଚେନ୍ନାଇରେ ମଧ୍ୟ 24 କ୍ୟାରେଟ୍ର ମୂଲ୍ୟ 1,24,480, 22 କ୍ୟାରେଟ୍ର ଦାମ 1,14,000 ରହିଛି। ତା ସହିତ କୋଲକାତାରେ 24 କ୍ୟାରେଟ୍ ଏବଂ 22 କ୍ୟାରେଟ୍ର ଦାମ 1,23,000 ଏବଂ 1,12,000 ଟଙ୍କା ରହିଛି। ତା ସହିତ ସୁନାର ଲାଇସେନ୍ସ ନମ୍ବର, ହଲମାର୍କ କିମ୍ବା ପଞ୍ଜୀକରଣ ସଂଖ୍ୟା ଯଦି ଭୁଲ ରହିଛି, ତାହେଲେ ଆପଣ ସିଧାସଳଖ ଏହାକୁ ସରକାରଙ୍କ ନିକଟରେ ଅଭିଯୋଗ କରିପାରିବେ। ନମ୍ବର 11, ଦିଲ୍ଲୀ ବିସ୍ଫୋରଣ ପରେ ହାଇ ଆଲର୍ଟରେ ପୁରୀ। ହାଇ ଆଲର୍ଟ ନେଇ ପୁରୀ ଏସ୍ପି ଦେଇଛନ୍ତି ସୂଚନା। ବେଳାଭୂମି, ସମୁଦ୍ରକୂଳ ଏବଂ ବଡ଼ ଦାଣ୍ଡରେ ହାଇ ଆଲର୍ଟ ଜାରି ହୋଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ, ରେଲୱେ ଷ୍ଟେସନ, ବସ୍ ଷ୍ଟାଣ୍ଡରେ ହାଇ ଆଲର୍ଟ ଜାରି ହୋଇଛି। ପେଟ୍ରୋଲିଂ ବୃଦ୍ଧି ସହିତ ସମସ୍ତ ଆଇଆଇସିଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ମିଳିଛି। କେବଳ ପୁରୀ ନୁହେଁ, ଦିଲ୍ଲୀ ବିସ୍ଫୋରଣ ପରେ ବଢ଼ିଲା ହୀରାକୁଦ ଡ୍ୟାମ୍ର ସୁରକ୍ଷା। ହୀରାକୁଦ ସୁରକ୍ଷା ବ୍ୟବସ୍ଥା ବୃଦ୍ଧି ନେଇ ସମ୍ବଲପୁର ଏସ୍ପି ଦେଇଛନ୍ତି ସୂଚନା। ବିଭିନ୍ନ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ପୋଲିସ ପକ୍ଷରୁ ଯାଞ୍ଚ ଆରମ୍ଭ ହୋଇଛି। ସେହିଭଳି ଓଡ଼ିଶା ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ମଧ୍ୟ ହାଇ ଆଲର୍ଟ ଜାରି ହୋଇଛି। ତେବେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ କାରରେ ଜୋରଦାର ବିସ୍ଫୋରଣ ଘଟିଛି। କାରଟି ମେଟ୍ରୋ ଷ୍ଟେସନ ନିକଟରେ ପାର୍କିଂ ହୋଇଥିଲା। ବିସ୍ଫୋରଣ ଯୋଗୁଁ ପ୍ରବଳ ଅଗ୍ନିକାଣ୍ଡ ଘଟିଥିଲା, ଯାହାଫଳରେ ଆଖପାଖ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ଏ ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। 10 ଜଣଙ୍କର ମୃତ୍ୟୁ ସହିତ 24 ଜଣ ଆହତ ରହିଛନ୍ତି। 24 ଆହତଙ୍କ ଭିତରେ 3 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ବିସ୍ଫୋରଣ ଯୋଗୁଁ ଆଖପାଖରେ ଥିବା କାରରେ ମଧ୍ୟ ନିଆଁ ଲାଗିଛି। ଯଦିଓ ବିସ୍ଫୋରଣର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, ନିଆଁକୁ ଆୟତ୍ତ କରିବା ପାଇଁ 7ଟି ଅଗ୍ନିଶମ ବାହିନୀ ଗାଡ଼ି ଏବଂ ଏକ ପୋଲିସ ଦଳ ଘଟଣାସ୍ଥଳରେ ମଧ୍ୟ ଉପସ୍ଥିତ ରହିଥିଲେ। ଦିଲ୍ଲୀ ପୋଲିସ ସୂତ୍ର ଅନୁସାରେ ବିସ୍ଫୋରଣ ବହୁ ଜୋରରେ ଘଟିଛି। ଡିସିପି, ସ୍ପେଶାଲ ସେଲ୍ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ବିସ୍ଫୋରଣର କାରଣ ସ୍ପଷ୍ଟ ହୋଇନାହିଁ। ନମ୍ବର 12, ଦେଶରେ ବ୍ୟାଙ୍କଗୁଡ଼ିକର ମିଶ୍ରଣ କରି ଏକ ବିଶ୍ୱସ୍ତରୀୟ ବ୍ୟାଙ୍କ ପ୍ରତିଷ୍ଠା କରିବାକୁ କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ସରକାର ଦେଶର ବ୍ୟାଙ୍କିଂ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଯାହାର ଫଳସ୍ୱରୂପ ସରକାର ବ୍ୟାଙ୍କଗୁଡ଼ିକର ମହାମିଶ୍ରଣ ପାଇଁ ପ୍ରସ୍ତୁତି ଚଳାଇଛନ୍ତି। ଦେଶରେ ବ୍ୟାଙ୍କଗୁଡ଼ିକର ମିଶ୍ରଣ କରି ବିଶ୍ୱସ୍ତରୀୟ ବ୍ୟାଙ୍କ ପ୍ରତିଷ୍ଠା କରାଯିବ। ଦେଶରେ ଥିବା ସମସ୍ତ ବ୍ୟାଙ୍କର ମିଶ୍ରଣ ଘଟାଇ କେବଳ 5ଟି ବ୍ୟାଙ୍କ ରଖିବା ପାଇଁ ପ୍ରସ୍ତାବ ଥିବା ସୂଚନା ମିଳିଛି। ରିପୋର୍ଟ ଅନୁସାରେ ନୀତି ଆୟୋଗର ସୁପାରିଶ ଆଧାରରେ ସରକାର ଛୋଟ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କଗୁଡ଼ିକୁ ବଡ଼ ବ୍ୟାଙ୍କ ସହିତ ମିଶ୍ରଣ କରିପାରନ୍ତି। ଏଭଳି ହେଲେ Indian Overseas Bank, Central Bank of India, Bank of India, Bank of Baroda ଏବଂ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ମିଶ୍ରଣ ହେବ। ତେବେ ଏହା ଗ୍ରାହକମାନଙ୍କ ପାଇଁ କିଛିଟା ସମସ୍ୟା ଆଣିପାରେ। ମିଶ୍ରଣ ପରେ ବ୍ୟାଙ୍କଗୁଡ଼ିକୁ ନୂତନ ବ୍ୟାଙ୍କ ପାଇଁ ସମସ୍ତ ପ୍ରାସଙ୍ଗିକ ଡକୁମେଣ୍ଟ ପ୍ରକ୍ରିୟାକରଣ କରିବାକୁ ପଡ଼ିବ, ଯାହା ସେମାନଙ୍କର କାର୍ଯ୍ୟଭାର ବୃଦ୍ଧି କରିବ। ଭାରତ ଏବେ ବିଶ୍ୱସ୍ତରୀୟ ବ୍ୟାଙ୍କ ପ୍ରତିଷ୍ଠା କରିବା ଲକ୍ଷ୍ୟରେ ଆଗକୁ ବଢୁଛି। ଉଦ୍ଦେଶ୍ୟ ରହିଛି ଏଭଳି ବ୍ୟାଙ୍କ ପ୍ରତିଷ୍ଠା କରିବା, ଯାହାର ଭିତ୍ତିଭୂମି, ମ୍ୟାନୁଫ୍ୟାକ୍ଚରିଂ ଏବଂ ଟେକ୍ନୋଲୋଜି ଭଳି ବୃହତ୍ ଆବଶ୍ୟକତାକୁ ପୂରଣ କରିବା ସହିତ ବଡ଼ ଆକାରର ଋଣ ଦେଇପାରିବ। ନମ୍ବର 13, ଭଡ଼ାଟିଆ ଉଠାଇ ପାରିବେନି ମାଲିକାନା ହକ୍ ଉପରେ ପ୍ରଶ୍ନ। ସୁପ୍ରିମକୋର୍ଟ ଭଡ଼ାଟିଆ ମାଲିକ ମାମଲାରେ ଐତିହାସିକ ରାୟ ଦେଇଛନ୍ତି। କୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଭଡ଼ାଟିଆ ଯିଏ କୌଣସି ସମ୍ପତ୍ତିରେ ଭଡ଼ା ଦେବା ବଦଳରେ ରେଣ୍ଟ ଡିଡ୍ରେ ରହୁଛନ୍ତି, ସେ ପରେ ଘର ମାଲିକଙ୍କ ମାଲିକାନା ହକ୍କୁ ଚ୍ୟାଲେଞ୍ଜ କରିପାରିବେ ନାହିଁ। ତେବେ ସରଳ ଭାବରେ ବୁଝିବାକୁ ଗଲେ, ଆପଣ କୌଣସି ଘରେ ଭଡ଼ା ରହିବାକୁ ଗଲେ ଏବଂ ଏଥିପାଇଁ ରେଣ୍ଟ ଡିଡ୍ରେ ସ୍ୱାକ୍ଷର କରିଛନ୍ତି, ଅର୍ଥାତ୍ ଘର ମାଲିକ ଭଡ଼ାରେ ଆପଣଙ୍କୁ ଘର ଦେଇଛନ୍ତି। ଯିଏ ଘର ଆପଣଙ୍କୁ ଭଡ଼ାରେ ଦେଇଛନ୍ତି, ସେ ହିଁ ଘରର ଅସଲ ମାଲିକ। ହେଲେ କିଛି ବର୍ଷ ପରେ ଆପଣ କହିପାରିବେନି ସେହି ଘର ସେହି ବ୍ୟକ୍ତିଙ୍କର ନୁହେଁ ବୋଲି। ସୁପ୍ରିମକୋର୍ଟ କହିଛନ୍ତି ଯେ ଭଡ଼ାଟିଆଙ୍କୁ ଏଭଳି କରିବାର ଆଇନରେ ଏଥିରେ ରୋକ ଲଗାଯାଇଛି। ନମ୍ବର 14, ଝିଅମାନଙ୍କ ଜନ୍ମରୁ ପାଠ ପଢ଼ା ଯାଏଁ ସରକାର ଦେଉଛନ୍ତି ଟଙ୍କା, ଏଭଳି ଉଠାନ୍ତୁ ସମସ୍ତ ଫାଇଦା। କେନ୍ଦ୍ର ସରକାର ଝିଅମାନଙ୍କର ସୁବିଧା ପାଇଁ ଅନେକ ଯୋଜନା କରିଛନ୍ତି। ସୁକନ୍ୟା ସମୃଦ୍ଧି ଯୋଜନା ଏଥିଭିତରୁ ସବୁଠାରୁ ଲୋକପ୍ରିୟ। ସେହିଭଳି କେନ୍ଦ୍ର ସରକାର ମଧ୍ୟ ବାଳିକା ସମୃଦ୍ଧି ଯୋଜନା ଚଲାଉଛନ୍ତି। ଏହି ଯୋଜନାର ଲକ୍ଷ୍ୟ ହେଉଛି ଝିଅ ଜନ୍ମକୁ ଉତ୍ସାହିତ କରିବା, ସେମାନଙ୍କର ଶିକ୍ଷା ଖର୍ଚ୍ଚ ବହନ କରିବା ଏବଂ ବାଲ୍ୟ ବିବାହର କୁପ୍ରଥାରୁ ସେମାନଙ୍କୁ ରକ୍ଷା କରିବା। ବର୍ତ୍ତମାନର କେନ୍ଦ୍ର ସରକାର ବହୁ ଦିନ ଧରି ବେଟି ବଞ୍ଚାଅ ବେଟି ପଢ଼ାଅ ଅଭିଯାନ ଚଲାଉଛନ୍ତି। ଏହି ଯୋଜନା ଅଧୀନରେ ଦେଶର ଝିଅମାନଙ୍କୁ ସୁରକ୍ଷା ଦେବା, ସେମାନଙ୍କର ନିରନ୍ତର ଶିକ୍ଷା ସୁନିଶ୍ଚିତ କରିବା ପାଇଁ ପ୍ରୟାସ କରାଯାଇଛି। ତେବେ ବାଳିକା ସମୃଦ୍ଧି ଯୋଜନା କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ ସରକାର ଝିଅ ଜନ୍ମ ହେବାଠାରୁ ତାଙ୍କର ଶିକ୍ଷା ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ପ୍ରାରମ୍ଭରେ ଝିଅ ଜନ୍ମ ହେବା ପରେ ମାଆମାନଙ୍କୁ ପ୍ରସବ ସମୟରେ 500 ଟଙ୍କା ଆର୍ଥିକ ସହାୟତା ମିଳୁଛି। ପରବର୍ତ୍ତୀ ସମୟରେ ସରକାର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଝିଅର ଶିକ୍ଷା ପାଇଁ ପ୍ରତ୍ୟେକ ପର୍ଯ୍ୟାୟରେ ଏକ ଛୋଟ ପରିମାଣର ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଏହି ଯୋଜନା ଅଧୀନରେ କେବଳ ସହରାଞ୍ଚଳ, ଗ୍ରାମାଞ୍ଚଳରେ ଥିବା ବିପିଏଲ୍ ପରିବାରମାନେ ଝିଅ ଜନ୍ମ ହେବା ପରେ ସରକାରୀ ସହାୟତା ପାଇବା ପାଇଁ ଯୋଗ୍ୟ ହେବେ। ଗୋଟିଏ ପରିବାରରେ କେବଳ ଦୁଇଟି ଝିଅ ଏହି ଯୋଜନାରୁ ଉପକୃତ ହୋଇପାରିବେ। କନ୍ୟା ଜନ୍ମ ହେବା ପରେ ସରକାର 500 ଟଙ୍କା ମାଆମାନଙ୍କୁ ଦେବେ। ତଥାପି ଏହାପରେ ବିଭିନ୍ନ ସ୍ତରରେ ଶିକ୍ଷା ପାଇଁ ମଧ୍ୟ ସହାୟତା ମିଳିବ। ପ୍ରଥମରୁ ତୃତୀୟ ଶ୍ରେଣୀ ପାଇଁ ବାର୍ଷିକ 300 ଟଙ୍କା, ଚତୁର୍ଥ ଶ୍ରେଣୀ ପାଇଁ ସରକାରଙ୍କ ଦ୍ୱାରା 500 ଟଙ୍କା ମିଳିବ। ପଞ୍ଚମ ଶ୍ରେଣୀରେ ପାଠପଢ଼ା ପାଇଁ 600 ଟଙ୍କା, ଷଷ୍ଠ ଏବଂ ସପ୍ତମ ଶ୍ରେଣୀ ପାଇଁ ବାର୍ଷିକ 700 ଟଙ୍କା ମିଳିବ। ଅଷ୍ଟମ ଶ୍ରେଣୀରେ ପାଠପଢ଼ା ପାଇଁ 800 ଟଙ୍କା ଏବଂ ନବମ ଦଶମ ଶ୍ରେଣୀ ପାଇଁ 1000 ଟଙ୍କା ପ୍ରଦାନ କରାଯିବ। ତେବେ ଦାରିଦ୍ର୍ୟ ସୀମାରେଖା ତଳେ ବାସ କରୁଥିବା ପରିବାର ଏବଂ ଝିଅର ବୟସ 18 ବର୍ଷରୁ କମ୍ ଏବଂ ପରିବାର ପାଖରେ ଝିଅର ଜନ୍ମ ପ୍ରମାଣପତ୍ର ରହିଥିଲେ ସେମାନେ ଏଥିପାଇଁ ଯୋଗ୍ୟ ହୋଇପାରିବେ।
ନମ୍ବର 15, କର୍କଟ ରୋଗୀଙ୍କ ପାଇଁ ଆଶ୍ୱସ୍ତିକର ଖବର। ଜିନ୍ ଥେରାପି ଚିକିତ୍ସା ସମ୍ପର୍କରେ କେନ୍ଦ୍ର ସରକାର ନେଲେ ବଡ଼ ନିଷ୍ପତ୍ତି। କେନ୍ଦ୍ର ସରକାର କର୍କଟ ରୋଗୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ଏହା ଜିନ୍ ଥେରାପି ଅଗ୍ରଣୀ ଇମ୍ୟୁନା ଆକ୍ଟକୁ ପାଣ୍ଠି ଯୋଗାଇଛି। ଏହାଦ୍ୱାରା ଜିନ୍ ବିତରଣ ପ୍ରଣାଳୀକୁ ବିସ୍ତାର କରିବା ପାଇଁ ସାହାଯ୍ୟ କରିବ, ଯାହାଦ୍ୱାରା କର୍କଟ ରୋଗୀଙ୍କ ପାଇଁ ଚିକିତ୍ସା ଅଧିକ ସୁଲଭ ହେବ। Chimeric antigen receptor T cell therapy କର୍କଟ ଚିକିତ୍ସାରେ ପ୍ରମୁଖ ସଫଳତା ଭାବରେ ଉଭା ହୋଇଛି, ଯାହା ରୋଗୀଙ୍କର ନିଜସ୍ୱ ପ୍ରତିରକ୍ଷା ପ୍ରଣାଳୀକୁ କିଛି ପ୍ରକାରର କର୍କଟ ରୋଗ ସହିତ ଲଢ଼ିବା ପାଇଁ ସାହାଯ୍ୟ କରିବ। ବିଶ୍ୱସ୍ତରରେ କରାଯାଇଥିବା କ୍ଲିନିକାଲ ପରୀକ୍ଷଣ ଶେଷ ପର୍ଯ୍ୟାୟରେ ରୋଗୀଙ୍କ କ୍ଷେତ୍ରରେ, ବିଶେଷ କରି ତୀବ୍ର ଲିମ୍ଫୋସାଇଟିକ୍ ଲ୍ୟୁକେମିଆ ଥିବା ରୋଗୀଙ୍କ କ୍ଷେତ୍ରରେ ଆଶାଜନକ ଫଳାଫଳ ଦେଖାଦେଇଛି। ନମ୍ବର 16, 199ର ରିଚାର୍ଜ ପ୍ଲାନ୍ ହେବ 299 ଟଙ୍କା ଏବଂ 899ର ରିଚାର୍ଜ ହେବ 999 ଟଙ୍କା। ଟେଲିକମ୍ କମ୍ପାନୀ ଜିଓ, ଏୟାରଟେଲ୍ ଆଉ ଭୋଡାଫୋନ୍ ଆଇଡିଆ ନିଜର କୋଟି କୋଟି ଗ୍ରାହକଙ୍କୁ ଦେବାକୁ ଯାଉଛନ୍ତି ବଡ଼ ଝଟକା। କାହିଁକି ନା ଖୁବ୍ ଶୀଘ୍ର ମହଙ୍ଗା ହେବାକୁ ଯାଉଛି ମୋବାଇଲ ରିଚାର୍ଜ ପ୍ଲାନ୍। ନୂଆ ରିପୋର୍ଟ ଅନୁସାରେ ଆସନ୍ତା ମାସ 1 ତାରିଖରେ ମୋବାଇଲ ରିଚାର୍ଜ ପ୍ଲାନ୍ 10ରୁ 12% ବୃଦ୍ଧି ପାଇପାରେ। ଯାହା ହେଲେ ବର୍ତ୍ତମାନ 199 ଟଙ୍କା ଥିବା ରିଚାର୍ଜ ପ୍ଲାନ୍ର ଦାମ ବୃଦ୍ଧି ପାଇ 299 ଟଙ୍କା ହେବା ସହିତ 899 ଟଙ୍କିଆ ରିଚାର୍ଜ ପ୍ଲାନ୍ 999 ଟଙ୍କା ବୃଦ୍ଧି ପାଇବ। ବର୍ତ୍ତମାନ ସୁଦ୍ଧା ଜିଓ, ଏୟାରଟେଲ୍ ଆଉ Vodafone idea company recharge plan ବୃଦ୍ଧି ନେଇ କୌଣସି ଘୋଷଣା କରିନଥିଲେ ବି ଆସନ୍ତା ମାସ 1ରୁ ରିଚାର୍ଜ ପ୍ଲାନ୍ର ଦାମ ବଢ଼ିପାରେ ବୋଲି ଖବର ଆସିଛି। ତେବେ ବର୍ତ୍ତମାନ ସମୟରେ 84 ଦିନର ଭ୍ୟାଲିଡିଟି ସହିତ 2 GB data ମିଳୁଥିବା ପ୍ଲାନ୍ର ଦାମ 949 ଟଙ୍କାରୁ 999 ଟଙ୍କା ରହିଛି। ତେଣୁ ଆଗକୁ ଏହି ଦାମ ଆହୁରି ବଢ଼ିବ ବୋଲି ରିଚାର୍ଜ ପ୍ଲାନ୍ ବଢ଼ିବା ନେଇ ସଂକେତ ଦେଖାଦେଇଛି। ନମ୍ବର 17, ଆଜିଠାରୁ 2027 ପାଇଁ ପରୀକ୍ଷାମୂଳକ ଭାବରେ ହେବ ଡିଜିଟାଲ ଜନଗଣନା। 2027 ଜନଗଣନା ପାଇଁ ଆରମ୍ଭ ହୋଇସାରିଛି ଡିଜିଟାଲ ଜନଗଣନା। ସର୍ବଭାରତୀୟ ସ୍ତରରେ 34 ଲକ୍ଷ ଶିକ୍ଷକ କରିବେ ଏହି ଡିଜିଟାଲ ଜନଗଣନା। ଡିଜିଟାଲ ପ୍ରକ୍ରିୟାରେ ପେପର ନୁହେଁ, ମୋବାଇଲ ଆପ୍ଲିକେସନରେ ହେବ ଜନଗଣନା। ଭୁବନେଶ୍ୱର ମହାନଗର ନିଗମର 22 ନମ୍ବର ୱାର୍ଡ ଏବଂ କଟକର 17 ନମ୍ବର ୱାର୍ଡ, ତା ସହିତ ନବରଙ୍ଗପୁର ଏବଂ ମୟୂରଭଞ୍ଜରେ ମଧ୍ୟ ପ୍ରାକ୍ ଭାବରେ ଡିଜିଟାଲ ଜନଗଣନା କରାଯିବ। 30 ତାରିଖ ଯାଏଁ ଚାଲିବ ଗଣନା। ଜିଲ୍ଲା ଜନଗଣନା ତଥ୍ୟ ସମନ୍ୱିତ ପୁସ୍ତକରେ ରହିବ ଗ୍ରାମ, ସହର, ଜିଲ୍ଲାର ସମସ୍ତ ଭିତ୍ତିଭୂମି ଏବଂ ନଗରୀୟ ସୁବିଧା। ବିସ୍ତୃତ ଜନସଂଖ୍ୟା ସମ୍ବନ୍ଧୀୟ ସାମାଜିକ ଏବଂ ଅର୍ଥନୈତିକ ସୂଚନା ମଧ୍ୟ ଏଥିରେ ରହିବ। ନମ୍ବର 18, ଚାକିରି ଛାଡ଼ିବା ପରେ ବନ୍ଦ ହୋଇଯିବ ପିଏଫ୍ ଆକାଉଣ୍ଟ। କେଉଁ ପର୍ଯ୍ୟନ୍ତ ଆପଣଙ୍କୁ ମିଳିବ ସୁଧ? କର୍ମଚାରୀ ପ୍ରୋଭିଡେଣ୍ଟ ଫଣ୍ଡ ସଂଗଠନ ଏକ ସରକାରୀ ସାମାଜିକ ସୁରକ୍ଷା ସଂଗଠନ ଏବଂ ସଂଗଠିତ କ୍ଷେତ୍ରର କର୍ମଚାରୀଙ୍କ ପାଇଁ ଭବିଷ୍ୟନିଧି ପାଣ୍ଠି ଏବଂ ପେନ୍ସନ ଯୋଜନା ପରିଚାଳନା କରୁଛି। ଇପିଏଫ୍ଓ ଚାକିରି ସମୟରେ ଏବଂ ଅବସର ପରେ ଇପିଏଫ୍ ଆକାଉଣ୍ଟରୁ ଟଙ୍କା ଉଠାଣ ସମ୍ପର୍କରେ କିଛି ନିୟମ ସଂଶୋଧନ କରିଛି। ନୂଆ ନିୟମ ଅନୁଯାୟୀ ଚାକିରି ହରାଇବା କିମ୍ବା ବେକାର ହେବା ପରେ ପିଏଫ୍ ଆକାଉଣ୍ଟରୁ 75% ଜମା ଟଙ୍କା ଉଠାଇ ପାରିବେ, କିନ୍ତୁ ବାକି 25% ଟଙ୍କା ତୁରନ୍ତ ଉଠାଇ ପାରିବେ ନାହିଁ। ଏଥିପାଇଁ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ହେଲେ ଲୋକଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି ଯେ ଚାକିରି ହରାଇବା ପରେ ଇପିଏଫ୍ ଆକାଉଣ୍ଟ ବନ୍ଦ ହୋଇଯାଏ କି ଏବଂ ଜମା ଉପରେ କୌଣସି ସୁଧ ମିଳିବ କି ନାହିଁ? ତେବେ ଇପିଏଫ୍ ନିୟମ ଅନୁଯାୟୀ ଆପଣ ସଦସ୍ୟ ହେବା ପରେ ଆପଣଙ୍କର ସଦସ୍ୟତାର ମିଆଦି ଶେଷ ହୁଏ ନାହିଁ। ଏହାର ଅର୍ଥ ହେଉଛି ଯେ ଆପଣ ଚାକିରି ଛାଡ଼ିବା ପରେ ମଧ୍ୟ ଆପଣଙ୍କର ଇପିଏଫ୍ ସଦସ୍ୟତା ଜାରି ରହିବ। ଏହା ଆପଣଙ୍କର ସମ୍ପୂର୍ଣ୍ଣ ପିଏଫ୍ ରାଶି ଉଠାଇବା ପର୍ଯ୍ୟନ୍ତ ଜାରି ରହିବ। ତେବେ ଯଦି ଆପଣ ଚାକିରି ଛାଡ଼ି ଦିଅନ୍ତି, ଆପଣଙ୍କ ପିଏଫ୍ ଆକାଉଣ୍ଟରେ କୌଣସି ଅବଦାନ ନଥାଏ, ତେବେ ଆପଣଙ୍କୁ 3 ବର୍ଷ ପାଇଁ ସୁଧ ମିଳିବ। ଇପିଏଫ୍ଓ ନିୟମ ଅନୁଯାୟୀ ଯଦି ଲଗାତାର 3 ବର୍ଷ ଧରି କୌଣସି ଆକାଉଣ୍ଟରେ କୌଣସି ଅବଦାନ ଦିଆଯାଇ ନାହିଁ, ତେବେ ସେହି ଆକାଉଣ୍ଟକୁ ନିଷ୍କ୍ରିୟ କରିଦିଆଯିବ। ଏହି ପର୍ଯ୍ୟାୟ ପରେ ଆକାଉଣ୍ଟରୁ ସୁଧ ଜମା ହେବା ବନ୍ଦ ହୋଇଯିବ। ତେବେ ଉଦାହରଣ ଯଦି ଦେଖିବା, ଜଣେ ବ୍ୟକ୍ତି ଯଦି 2022ରେ ଚାକିରି ଛାଡ଼ି ଦିଅନ୍ତି, ତାପରେ କୌଣସି ଅବଦାନ ନ ଦିଅନ୍ତି, ତେବେ ଜୁନ୍ 2025 ପର୍ଯ୍ୟନ୍ତ ସୁଧ ଜମା ରହିବ ଏବଂ ଏହାପରେ ସୁଧର ଟଙ୍କା ବନ୍ଦ ହୋଇଯିବ। ନମ୍ବର 19, ବିନା ପରୀକ୍ଷାରେ ମିଳିବ ସରକାରୀ ଚାକିରି। 2 ଲକ୍ଷ ଟଙ୍କା ଦରମା ପାଇଁ ତୁରନ୍ତ କରନ୍ତୁ ଆବେଦନ। ଯଦି ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଖୁବ୍ ଶୀଘ୍ର ଅପେକ୍ଷାର ଅନ୍ତ ହୋଇପାରେ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡ୍ ଜେନେରାଲ ମ୍ୟାନେଜର ପଦବୀ ପାଇଁ ନିଯୁକ୍ତି ଘୋଷଣା କରିଛନ୍ତି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ପ୍ରାର୍ଥୀମାନେ ଯାହାକି ନଭେମ୍ବର 14, 2025 ପର୍ଯ୍ୟନ୍ତ ସେମାନଙ୍କର ଆବେଦନ ଦାଖଲ କରିପାରିବେ। କେବଳ ସେହି ପ୍ରାର୍ଥୀମାନେ ଯେଉଁମାନେ ଏକ ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଅତି କମ୍ରେ 60% ନମ୍ବର ସହିତ ସିଭିଲ ଇଞ୍ଜିନିୟରିଂରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି, ସେମାନେ ଏହି ଡିଏମ୍ଆର୍ସି ନିଯୁକ୍ତି ଅଭିଯାନରେ ଆବେଦନ କରିବା ପାଇଁ ଯୋଗ୍ୟ ହେବେ। ପ୍ରାର୍ଥୀମାନଙ୍କର ରେଳବାଇ, କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର ବିଭାଗ କିମ୍ବା ଏକ ସାର୍ବଜନୀନ କ୍ଷେତ୍ରର ଉଦ୍ୟୋଗରେ କାର୍ଯ୍ୟ କରିବାର ଅଭିଜ୍ଞତା ରହିଥିବା ଆବଶ୍ୟକ। ବୟସ ସୀମା ବିଷୟରେ କହିବାକୁ ଗଲେ ପ୍ରାର୍ଥୀଙ୍କର ସର୍ବାଧିକ ବୟସ ଯାହାକି 1 ଅକ୍ଟୋବର 2025 ସୁଦ୍ଧା ପଦବୀ ଉପରେ ନିର୍ଭର କରି 55 କିମ୍ବା 57 ବର୍ଷରୁ ଅଧିକ ହେବା ଉଚିତ ନୁହେଁ।
ନମ୍ବର 20, ଏଥର ନୂଆ ହିତାଧିକାରୀମାନେ ପାଇବେ ଏକାବେଳେ ଦୁଇଟି କିସ୍ତିର ସୁଭଦ୍ରା ଟଙ୍କା। ମାର୍ଚ୍ଚ ମାସ 8 ତାରିଖରେ ଦୁଇଟି କିସ୍ତିର ଟଙ୍କା ନୂଆ ସୁଭଦ୍ରା ହିତାଧିକାରୀଙ୍କୁ ଏକାବେଳେ ମିଳିବ। ସୁଭଦ୍ରା ପୋର୍ଟାଲରେ ମଧ୍ୟ ଆରମ୍ଭ ହୋଇସାରିଛି ଆବେଦନ। ମାସେ ଯାଏଁ ଆବେଦନ ଜାରି ରହିବ। ଆବଶ୍ୟକ ପଡ଼ିଲେ ସମୟସୀମା ବୃଦ୍ଧି କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଯୋଗ୍ୟ ହିତାଧିକାରୀଙ୍କୁ ମାର୍ଚ୍ଚ 8ରେ ଏକାବେଳେ ମିଳିବ ଦୁଇଟି କିସ୍ତି। ଯଦି ମାସେ ଭିତରେ ଆବେଦନ ନ ସରେ ଏବଂ ଯୋଗ୍ୟ ହିତାଧିକାରୀ ବଞ୍ଚିଯାଆନ୍ତି, ତେବେ ତାହେଲେ ଦରକାର ପଡ଼ିଲେ ମଧ୍ୟ ଆହୁରି ସମୟସୀମା ବୃଦ୍ଧି କରାଯିବ। ପୂର୍ବରୁ ଯେଉଁମାନେ ଯୋଗ୍ୟ ହିତାଧିକାରୀ ଥିଲେ, ସେମାନେ ମଧ୍ୟ ଆବେଦନ କରିପାରିବେ। ଏନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତେବେ ସୂଚନା ଅନୁସାରେ ବହୁ ଦିନରୁ ସ୍ଥଗିତ ଥିବା ସୁଭଦ୍ରା ପୋର୍ଟାଲ ପୁଣି ଥରେ ଖୋଲିଯାଇଛି। ବୟସ କମ୍ ହୋଇଥିବା କାରଣରୁ ଗତଥର ଯେଉଁମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିନଥିଲେ, ସେମାନେ ଏଥର ଆବେଦନ କରିପାରିବେ। 2025 ମାର୍ଚ୍ଚ 31 ତାରିଖ ସୁଦ୍ଧା 21 ବର୍ଷ ବୟସ ହୋଇଥିବା ମହିଳାମାନେ ସରକାରଙ୍କର ଏହି ଯୋଜନାରେ ସାମିଲ ହେବା ପାଇଁ ଆବେଦନ କରିପାରିବେ ବୋଲି କୁହାଯାଉଛି। ନୂଆ ଆବେଦନକାରୀମାନେ ଯୋଗ୍ୟ ବିବେଚିତ ହେଲେ ଆସନ୍ତା ମାର୍ଚ୍ଚ 8 ତାରିଖରେ ସେମାନଙ୍କୁ ସୁଭଦ୍ରା କିସ୍ତି ମିଳିବ। ତେବେ କୁହାଯାଉଛି, ଯେଉଁ ସବୁ ଜିଲ୍ଲାରେ ଉପନିର୍ବାଚନ ଲାଗି ରହିଛି, ସେଠାରେ ସୁଭଦ୍ରା ପୋର୍ଟାଲ ଖୋଲିବ ନାହିଁ। ବାକି ଆର୍ଥିକ ବର୍ଷ 2025-26 ପାଇଁ ଧାର୍ଯ୍ୟ 2025 ଏପ୍ରିଲ 1 ସୁଦ୍ଧା ମହିଳାଙ୍କର ବୟସ 21 ବର୍ଷ କିମ୍ବା ତାଠାରୁ ଅଧିକ ଏବଂ 60 ବର୍ଷରୁ କମ୍ ହେବା ଆବଶ୍ୟକ। ତାହେଲେ ସେମାନେ ଏଥିପାଇଁ ଯୋଗ୍ୟ ହେବେ। ତେଣୁ ଆବେଦନକାରୀଙ୍କର ଜନ୍ମ ତାରିଖ 2 ଏପ୍ରିଲ 1965 ଠାରୁ ଏପ୍ରିଲ 1 2004 ଭିତରେ ହୋଇଥିବା ଉଚିତ, ଯାହାଫଳରେ ସେମାନେ 21 ବର୍ଷର ହୋଇପାରିବେ ଏବଂ ପୁଣି ଥରେ ସେମାନେ ସୁଭଦ୍ରା ପୋର୍ଟାଲରେ ଆବେଦନ କରିପାରିବେ ଏବଂ ନୂଆ ହିତାଧିକାରୀ ଭାବରେ ଏକାଥରେ ଦୁଇଟି କିସ୍ତିର ଟଙ୍କା 10,000 ପାଇପାରିବେ। ନମ୍ବର 21, ସାମ୍ନାକୁ ଆସିଲା ଆଇପିଏଲ୍ 2026ର ନିଲାମ ତାରିଖ। ରିପୋର୍ଟ ହୋଇଥିଲା ଯେ ବିସିସିଆଇ ଡିସେମ୍ବର 15-16ରେ ନିଲାମ କରିପାରେ। ଏକ ରିପୋର୍ଟ ପ୍ରକାଶ ପାଇଛି ଯେ ନିଲାମ ଡିସେମ୍ବର ତୃତୀୟ ସପ୍ତାହରେ ହୋଇପାରେ। ଯଦି ଏହା ହୁଏ, ତେବେ ତୃତୀୟ ଥର ପାଇଁ ଏହା ହେବ ବିଦେଶରେ ଆଇପିଏଲ୍ର ନିଲାମୀ। ଗତ ଦୁଇଟି ସିଜନର ନିଲାମ ଜେଦା ଏବଂ ଦୁବାଇରେ ଅନୁଷ୍ଠିତ ହୋଇଥିଲା। ଜେଦା ଏବଂ ଦୁବାଇ ପରେ ଆବୁଧାବି ଏଥର ଆଇପିଏଲ୍ ନିଲାମ ଆୟୋଜନ କରିପାରେ। ପୂର୍ବ କଳ୍ପନା ଜଳ୍ପନା ଅନୁଯାୟୀ ନିଲାମ ଭାରତରେ ଅନୁଷ୍ଠିତ ହେବ ବୋଲି କୁହାଯାଉଥିଲା, କିନ୍ତୁ ସଦ୍ୟତମ ଅପଡେଟ୍ ସୂଚାଇ ଦେଇଛି ଯେ ନିଲାମଟି ଆବୁଧାବିରେ ଅନୁଷ୍ଠିତ ହେବ। ସମସ୍ତ ଦଳ ନଭେମ୍ବର 15 ସୁଦ୍ଧା ସେମାନଙ୍କର ରିଟେନସନ ତାଲିକା ଦାଖଲ କରିବାକୁ ପଡ଼ିବ। ଏ ସମୟରେ ରାଜସ୍ଥାନ ରୟାଲ୍ସ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଭିତରେ ଏକ ବଡ଼ କାରବାରର ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ ସଞ୍ଜୁ ସାମସନ ଚେନ୍ନାଇ ସୁପର କିଙ୍ଗସରେ ଯୋଗ ଦେଇପାରନ୍ତି, ଯେତେବେଳେ କି ରବୀନ୍ଦ୍ର ଜାଡେଜା ଏବଂ ସାମ୍ କରନ ତାଙ୍କ ସ୍ଥାନରେ ରାଜସ୍ଥାନ ରୟାଲ୍ସରେ ଯୋଗ ଦେଇପାରନ୍ତି। ମହିଳା ପ୍ରିମିୟର ଲିଗ୍ ପାଇଁ ଏହାର ନିଲାମ ନଭେମ୍ବର 27ରେ ଦିଲ୍ଲୀରେ ଅନୁଷ୍ଠିତ ହେବ। ତେବେ କହିବା କଥା ଯେ ଏଥର ଇଣ୍ଡିଆନ୍ ପ୍ରିମିୟର ଲିଗ୍ରେ ଏକ ମିନି ନିଲାମୀ ହେବ। ପ୍ରତ୍ୟେକ ଦଳ 15 ଜଣ ଖେଳାଳିଙ୍କୁ ବଜାୟ ରଖିପାରିବେ। ନମ୍ବର 22, ସୁନା କିଣିବା ହେବ ବିପଦପୂର୍ଣ୍ଣ, ବଡ଼ ସତର୍କତା ଜାରି କଲା ସେବି। ଅନଲାଇନ୍ ଆପ୍ଲିକେସନ ଜରିଆରେ ଛୋଟ ପରିମାଣର ସୁନା କିଣିବାର ସୁବିଧା ଦେଉଥିବା ଡିଜିଟାଲ ଗୋଲ୍ଡର ବଢୁଥିବା ଲୋକପ୍ରିୟତାକୁ ନେଇ Security and Exchange Board of India ନିବେଶକମାନଙ୍କୁ ଦୃଢ଼ ସତର୍କତା ଜାରି କରିଛି। ତେବେ ଏହି ବୋର୍ଡ ସ୍ପଷ୍ଟ କରିଛି ଯେ ଏହି ଅନଲାଇନ୍ ସୁନା ଉତ୍ପାଦଗୁଡ଼ିକ ଏହାର କୌଣସି ନିୟମାବଳୀ ଅଧୀନରେ ଆସୁନାହିଁ ଏବଂ ଏଥିରେ ବଡ଼ ବିପଦ ରହିଛି। ଡିଜିଟାଲ ଗୋଲ୍ଡ ହେଉଛି ଏକ ବ୍ୟବସ୍ଥା ଯାହା ଫିନଟେକ୍ ଆପ୍ ଏବଂ ଅନଲାଇନ୍ ପ୍ଲାଟଫର୍ମ ଜରିଆରେ 10 ଟଙ୍କା କିମ୍ବା 100 ଟଙ୍କା ଭଳି ଅତି କମ୍ ପରିମାଣରେ ସୁନା କିଣାବିକା କରିବା ପାଇଁ ଅନୁମତି ଦିଏ। ଏହି ପ୍ଲାଟଫର୍ମଗୁଡ଼ିକ ଦାବି କରନ୍ତି ଯେ କିଣାଯାଇଥିବା ସୁନାର ସମାନ ପରିମାଣର ପ୍ରକୃତ ସୁନାକୁ ସେମାନେ ଏକ ସୁରକ୍ଷିତ ଭଲ୍ଟରେ ଗଚ୍ଛିତ ରଖନ୍ତି। ତେବେ ସେବିର ମୁଖ୍ୟ ଚିନ୍ତା ହେଉଛି ଯେ ଡିଜିଟାଲ ଗୋଲ୍ଡ କୌଣସି ଆର୍ଥିକ କର୍ତ୍ତୃପକ୍ଷଙ୍କ ଦ୍ୱାରା ନିୟନ୍ତ୍ରିତ ନୁହେଁ। ଏହା ସିକ୍ୟୁରିଟି ଡିପୋଜିଟ୍ କିମ୍ବା ଡେରିଭେଟିଭ ଭାବରେ ଯୋଗ୍ୟତା ହାସଲ କରିନାହିଁ। ତେଣୁ ଏହି ପ୍ଲାଟଫର୍ମଗୁଡ଼ିକ କିଭଳି କାର୍ଯ୍ୟ କରୁଛନ୍ତି ବା ନିବେଶକଙ୍କର ସୁନା କିଭଳି ସଂରକ୍ଷିତ ରହୁଛି, ସେବିର ଏହା ଉପରେ କୌଣସି ନିୟନ୍ତ୍ରଣ ନାହିଁ। ନମ୍ବର 23, ପେଟ୍ରୋଲ ଏବଂ ଡିଜେଲରେ ବଢ଼ିଲା ମାତ୍ର 1 ପଇସା। ପ୍ରତିଦିନ ଡିଜେଲ ଏବଂ ପେଟ୍ରୋଲର ଦର ବଦଳିଥାଏ। ଆଜି ମଧ୍ୟ ଅଏଲ ମାର୍କେଟିଂ କମ୍ପାନୀମାନେ 1 ପଇସା ବୃଦ୍ଧି କରିଛନ୍ତି। ତେବେ ଭୁବନେଶ୍ୱରରେ ଆଜି ପୁଣି ଥରେ ଦର ବୃଦ୍ଧି ହୋଇଛି, ଯାହାକି 100 ଟଙ୍କା 94 ପଇସା ରହିଛି ଏବଂ ଡିଜେଲର ଦାମ ଲିଟର ପିଛା 92 ଟଙ୍କା 51 ପଇସା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା, ଡିଜେଲର ଦର 87 ଟଙ୍କା ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ଥିବାବେଳେ ଯାହାକି ଡିଜେଲର ଲିଟର ପିଛା ଦର 90 ଟଙ୍କା 4 ପଇସା ରହିଛି। କୋଲକାତାରେ ପେଟ୍ରୋଲର ଦର 105 ଟଙ୍କା 41 ପଇସା ଥିବାବେଳେ ଡିଜେଲର ଦର 92 ଟଙ୍କା 2 ପଇସା ରହିଛି ଏବଂ ଚେନ୍ନାଇରେ ପେଟ୍ରୋଲର ଦର 100 ଟଙ୍କା 81 ପଇସା, ଡିଜେଲର ଦାମ 92 ଟଙ୍କା 40 ପଇସା ରହିଛି।
ନମ୍ବର 24, ମାରୁତି ସୁଜୁକି ଇଣ୍ଡିଆ ସହିତ ମିଶିବ ସୁଜୁକି ମୋଟର ଗୁଜୁରାଟ, ଏନ୍ସିଏଲ୍ଟିରେ ଦେଲା ମଞ୍ଜୁରୀ। ମାରୁତି ସୁଜୁକି ଇଣ୍ଡିଆ ସହିତ Suzuki motor Gujarat private limited company ମିଶିଯିବ। ଏହି ମିଶ୍ରଣ ପ୍ରସ୍ତାବକୁ ଏନ୍ସିଏଲ୍ଟି ମଞ୍ଜୁରୀ ପ୍ରଦାନ କରିଛି। ଏନ୍ସିଏଲ୍ଟି ନୂଆଦିଲ୍ଲୀର ଦୁଇଜଣିଆ ଖଣ୍ଡପୀଠ ଏବଂ ଏହା ସୂଚନା ଦେଇଛନ୍ତି। 2025 ଏପ୍ରିଲ 1ରୁ ଏହି ମିଶ୍ରଣ ପ୍ରଭାବୀ ହେବ ବୋଲି ଜଣାପଡ଼ିଛି। ମିଶ୍ରଣ ଯୋଜନାରେ କୌଣସି ପ୍ରତିବନ୍ଧକ ନାହିଁ। ଆୟକର ବିଭାଗ ଏବଂ ଅହମ୍ମଦାବାଦ ସ୍ଥିତ ଅଫିସିଆଲ ଲିକ୍ୱିଡେଟରଙ୍କ ପକ୍ଷରୁ କୌଣସି ଅଭିଯୋଗ ନାହିଁ। ସେହିଭଳି 30 ଦିନର ଧାର୍ଯ୍ୟ ସମୟ ଭିତରେ reserve bank, SEBI, Bombay stock exchange ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ପକ୍ଷରୁ କୌଣସି ଟିପ୍ପଣୀ ମିଳିନାହିଁ। ତେଣୁ ଏମାନଙ୍କର ମଧ୍ୟ କିଛି ଅଭିଯୋଗ ନାହିଁ। ନମ୍ବର 25, ଜବାହରଲାଲ ନେହେରୁ ଷ୍ଟାଡିୟମକୁ ଭଙ୍ଗାଯିବ, ନିର୍ମାଣ ହେବ ସ୍ପୋର୍ଟସ ସିଟି। ଦେଶର ରାଜଧାନୀ ନୂଆଦିଲ୍ଲୀର ପ୍ରସିଦ୍ଧ ଜବାହରଲାଲ ନେହେରୁ ଷ୍ଟାଡିୟମକୁ ଭାଙ୍ଗିବା କାମ ଖୁବ୍ଶୀଘ୍ର ଆରମ୍ଭ ହେବ। କ୍ରୀଡ଼ା ମନ୍ତ୍ରାଳୟ ସୂତ୍ରରୁ ପ୍ରକାଶ ଯେ ଏହି ସ୍ଥାନରେ ଏକ କ୍ରୀଡ଼ା ସହର ବା ସ୍ପୋର୍ଟସ ସିଟି ନିର୍ମାଣ କରାଯିବ। ମନ୍ତ୍ରାଳୟ ସ୍ପୋର୍ଟସ ସିଟି ପାଇଁ ଏକ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ମଧ୍ୟ ପ୍ରସ୍ତୁତ କରିଛି। ଏହି ସ୍ପୋର୍ଟସ ସିଟି ବିଶ୍ୱସ୍ତରୀୟ ଭିତ୍ତିଭୂମି ସହିତ ନିର୍ମିତ ହେବ ଏବଂ ଏଥିରେ ପ୍ରମୁଖ କ୍ରୀଡ଼ା ପାଇଁ ସୁବିଧା ରହିବ। ଦିଲ୍ଲୀର ଜବାହରଲାଲ ନେହେରୁ ଷ୍ଟାଡିୟମ ଅନେକ ଜାତୀୟ ଏବଂ ଅନ୍ତର୍ଜାତୀୟ ପ୍ରତିଯୋଗିତା ଆୟୋଜନ କରିଛି। ସୂତ୍ର ଅନୁଯାୟୀ, କ୍ରୀଡ଼ା ମନ୍ତ୍ରାଳୟ ଏବେ ଏହାକୁ ଏକ ସ୍ପୋର୍ଟସ ସିଟିରେ ପରିଣତ କରିବା ପାଇଁ ନିଷ୍ପତ୍ତି ନେଇଛି। ଏହି ପ୍ରକଳ୍ପକୁ ଚୂଡ଼ାନ୍ତ କରିବା ପାଇଁ ମନ୍ତ୍ରାଳୟ କାତର ଏବଂ ଅଷ୍ଟ୍ରେଲିଆର କ୍ରୀଡ଼ା ସହରଗୁଡ଼ିକ ସହିତ ସମୀକ୍ଷା କରୁଛି। ସେ ସବୁ ସ୍ପୋର୍ଟସ ସିଟିରେ ଅନେକ ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହୋଇଛି ଏବଂ ସମସ୍ତ ବିଶ୍ୱସ୍ତରୀୟ ସୁବିଧା ଉପଲବ୍ଧ ରହିଛି। ମନ୍ତ୍ରାଳୟର ଦଳ ଷ୍ଟାଡିୟମ ସମୀକ୍ଷା କରିବା ପରେ ରିପୋର୍ଟ ପ୍ରସ୍ତୁତ କରିବେ।